ନମସ୍କାର। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ବିଷୟରେ ଦେଖିବା। ଆଚ୍ଛା ଦେଖିବା, ଆମେ ଯଦି ସରଳ କଲାବେଳେ କ୍ରମାନ୍ୱୟରେ କଲାବେଳେ ପ୍ରଥମେ ଆମେ ହରଣ କରିବା, ତାପରେ ଗୁଣନ କରିବା, ଯୋଗ ବିୟୋଗ ଏହିପରି ଭାବରେ ଆମେ କାର୍ଯ୍ୟ କରିବା। ଆସ ଦେଖିବା, କ ନମ୍ବର ଗୋଟେ ସରଳ କର ଅଛି 14 ଫେଡ଼ାଣ 4 ମିଶାଣ 2 ଗୁଣନ 3। ଆମେ ଜାଣିଛେ ସରଳ କର ସୂତ୍ର ହରଣ, ଗୁଣନ, ଯୋଗ ବିୟୋଗ। ଆଉ କ'ଣ କହିପାରିବା? ହରଣ, ଗୁଣନ, ମିଶାଣ, ଫେଡ଼ାଣ କହିପାରିବା। ଯୋଗକୁ ଆମେ ମିଶ୍ରଣ କହିପାରିବା, ବିୟୋଗକୁ ଫେଡ଼ାଣ ବୋଲି କହିପାରିବା। ତେଣୁ ପ୍ରଥମ କ'ଣ କରିବା? ହରଣ ପ୍ରକ୍ରିୟା କରିବା। ତେଣୁ 14 ଫେଡ଼ାଣ 4 ହରଣ 2ର ହରଣ ଫଳ ହେଉଛି 2 ଗୁଣନ 3, ଏହିପରି ଲେଖିପାରିବା। ତାପରେ ହରଣ ପରେ ଆମେ ଗୁଣନ କରିବା। 14 ଫେଡ଼ାଣ 2 ଗୁଣନ 3, 2 3 6 ଲେଖିପାରିବା ଆମେ। ତାପରେ ଏବେ ଲେଖିପାରିବା 14 ଫେଡ଼ାଣ 6, 14ରୁ 6 ଫେଡ଼ିବା। 14ରୁ 6 ଫେଡ଼ିଲେ ଏହାର ଉତ୍ତର ହେବ କେତେ କହିଲେ ପିଲାମାନେ? 14ରୁ 6 ଫେଡ଼ିଲେ 8 ହେଇଯିବ। ଏ 8 ହେଉଛି ଉତ୍ତର। ଚାଲ ଆମେ ଏବେ ଖ ନମ୍ବରକୁ ଦେଖିବା। କ'ଣ ଅଛି ଖ ନମ୍ବରଟା? 81 ହରଣ 9 ଗୁଣନ 3 ମିଶାଣ 4 ଫେଡ଼ାଣ 2। ତ 81କୁ 9ରେ ହରଣ କରିବା ଆଉ ଗୁଣନ 3 ମିଶାଣ 4 ଫେଡ଼ାଣ 2 ଲେଖିବା। ପ୍ରଥମ ଆମେ କ'ଣ କରିବା? 81 ହରଣ 9 ପ୍ରଥମ ହରଣ। ତେଣୁ 81 ଆଉ 9କୁ ଆମେ ପ୍ରଥମ ହରଣ କରି ସୂତ୍ର ସରଳ ସୂତ୍ର ଅନୁସାରେ ପ୍ରଥମ ହରଣ। ତେଣୁ 81 ହରଣ 9 କେତେ ହେବ ପିଲାମାନେ କହିଲ? 9 ହେବ ନାଇଁ? ତାପରେ ଗୁଣନ 3 ମିଶାଣ 9 ଫେଡ଼ାଣ 2 ଲେଖିବା। ଏବେ 9କୁ 3ରେ ଗୁଣନ କରିବା। 9କୁ 3 27 ମିଶାଣ 4 ଫେଡ଼ାଣ 2। ଏବେ କରିବା 27 ଆଉ 4କୁ ଯୋଗ କରିବା। ଯେହେତୁ ଗୁଣନ ପରେ ଯୋଗ ଅଛି, ତେଣୁ ଗୁଣନ ପରେ ଆମେ ଯୋଗ କରିବା। 27 ମିଶାଣ 4 ସମାନ 31 ଲେଖିବା, ଫେଡ଼ାଣ 2। ଏବଂ ସର୍ବଶେଷରେ ବିୟୋଗ ଅଛି, ଯୋଗ ପରେ ବିୟୋଗ ଆସିବ, ତେଣୁ 31ରୁ 2 ଗଲେ ଆମେ 29 ଲେଖିବା। ଇଏ ହେଉଛି ଉତ୍ତର। ଏହିପରି ଭାବରେ ଆମେ କରିପାରିବା ସରଳ କର ସୂତ୍ର ଅନୁସାରେ। ତୁମେ ଜାଣିଲ ଯୋଗ ବିୟୋଗ ହରଣ ଗୁଣନ ଭିତରୁ ପ୍ରଥମେ କ'ଣ କରିବା? ହରଣ କରିବା। ଆସ କିଛି ବନ୍ଧନୀକୁ ଦେଖିବା। ପ୍ରଥମେ ରେଖା ବନ୍ଧନୀ କରିବା, ତାପରେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ କରିବା। ଦେଖାଯାଉଛି ପ୍ରଥମେ ଆମେ ସରଳ କଲାବେଳେ ଯେଉଁ ବନ୍ଧନ ଗୁଡ଼ିକ ଥିବ, ପ୍ରଥମେ ଆମେ ରେଖା ବନ୍ଧନୀ କରିବା, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ କରିବା, ତାପରେ ବର୍ଗ ବନ୍ଧନୀ କରିବା। ଦେଖାଯାଉଛି ଚିତ୍ରଟି କେମିତି ଦେଖାଯାଉଛି? ପ୍ରଥମେ କ'ଣ ଅଛି? ପ୍ରଥମେ ଯାହା ଯାହା ଅଛି ପ୍ରଥମେ ଭିତରୁ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀକି ଆମେ କରିପାରିବା। ଏସବୁ ବୁଝିବା ପାଇଁ ଆମକୁ 2.1 କଲେ ଆମେ ଭଲ ଭାବରେ ଏହାକୁ ବୁଝିପାରିବା। ଲେଖା ହେଇଛି ବନ୍ଧନୀ ବ୍ୟବହାର କରି ଲେଖ। 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କରିବା। ପ୍ରଥମେ 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କରିବା। ତେଣୁ ପ୍ରଥମେ 5 ଆଉ 7 ଲେଖିଦେବା, ତାପରେ ଲେଖା ହେଇଛି 12 କରିବା। 5 ଆଉ 7ର ଯୋଗଫଳ କରିବା, ତାକୁ ଚନ୍ଦ୍ରବନ୍ଧନୀ ଦେଇଦେବା ଏବଂ ପରେ ତାକୁ 12 ଦ୍ୱାରା ହରଣ ଆମେ 12 ଲେଖିପାରିବା। 12 ଦ୍ୱାରା ହରଣ, ତେଣୁ ହରଣ 12 ଲେଖିବା। ତାପରେ ଆମେ ଖ ନମ୍ବର ଦେଖିବା, 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। ତେଣୁ 12 ଲେଖିବା, ତାପରେ 5 ଆଉ 3, 5 3 କ'ଣ ବିୟୋଗ ଫଳ, ତେଣୁ 5 3 ବିୟୋଗ କଲାବେଳେ ତାକୁ ଚନ୍ଦ୍ରବନ୍ଧନୀ ରଖିବା। 12କୁ 5 3ର ବିୟୋଗ କ'ଣ ବିୟୋଗ ଫଳ ଦେଲା ହରଣ କରିବା, ତେଣୁ 12କୁ ହରଣ କରିବା, ସେଥିରେ ହରଣ ଚିହ୍ନ ଦେବା।
ଏବେ ଦେଖିବା କି 15କୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20ରେ ଗୁଣନ। ଲେଖିବା କି ବା 15କୁ 15ରୁ 12, ତେଣୁ 15 ଆଉ 12 ଆମେ ଲେଖିବା, କାହିଁକିନା 15ରୁ 12ର ବିୟୋଗ ଫଳ କରିବା, ସେଥିମଧ୍ୟରୁ 1 ଅଧିକ କରିବା, ତାପରେ 20 ସହ ଗୁଣନ। ତେଣୁ 15 12 ଲେଖିବା, ତାକୁ ବିୟୋଗ କରିବା, ତାକୁ ଚନ୍ଦ୍ରବନ୍ଧନୀ ଦେଇଦେବା ପ୍ରଥମେ। ତାପରେ କ'ଣ 1 ଅଧିକ ସଂଖ୍ୟା ସହ ବିୟୋଗ ଫଳରେ 1 ଅଧିକ, ତେଣୁ +1 ଲେଖିବା, ସହ 20ର ଗୁଣନ ଅଛି, ତେଣୁ ଆମେ କ'ଣ କରିବା ଏଠି ନା କୁଟିଳ ବନ୍ଧନୀ ଦେବା, କୁଟିଳ ବନ୍ଧନୀ ଦେଇଦେବା, ତାପରେ 20ର ଗୁଣନ ଗୁଣନ 20 ଲେଖିଦେବା। ବୁଝିହେଲା କି ପିଲାମାନେ? ଏବେ ଦେଖିବା ଘ ନମ୍ବର 133କୁ 4 ଓ 5ର ଗୁଣଫଳରୁ 1 କମ ହେଉଥିବା ସଂଖ୍ୟା ସହ ହରଣ। ତେଣୁ 133କୁ 4 ଓ 5ର ଗୁଣଫଳ ଦେଖିବା, 4 ଗୁଣନ 5, 4 5 ଗୁଣଫଳ ଠାରୁ ଆକୁ ଦେବା ଚନ୍ଦ୍ରବନ୍ଧନ ଠାରୁ 1 କମ୍, ଫେଡ଼ାଣ 1 ହେଉଥିବା ସଂଖ୍ୟା ସହ ହରଣ। ଏବେ 133 ପାଖରେ ଆମେ ହରଣ ଚିହ୍ନ ଦେବା। ତାପରେ କ'ଣ କରିବା? ହରଣ ହେଉଥିବା ହରଣ ଚିହ୍ନ ଦେଇଦେବା। ହେଲା, ଏ ହେଇଗଲା ଉତ୍ତର। ତାପରେ ଆମେ ଆସ କ'ଣ କରିବା, 2 ନମ୍ବର କରିବା, ଭୁଲ ଥିଲେ ଠିକ୍ କରିକି ଲେଖିବା। 12 ହରଣ 4 ଫେଡ଼ାଣ 1, ୟାକୁ ସରଳ କଲାବେଳେ ହରଣ କରିବାରେ ସୂତ୍ର ଅନୁସାରେ ହରଣ ଗୁଣନ ମିଶାଣ ଫେଡ଼ାଣ, ସର୍ଟ ଫର୍ମରେ ହ ଗୁ ମି ଫେ ବୋଲି କହିପାରିବା। ପ୍ରଥମେ ହରଣ କରିବା କାହାକୁ? 12 ହରଣ 4। ତେଣୁ 12 ହରଣ 4କୁ ହରଣ କରିବା ପ୍ରଥମେ, ତେଣୁ ସବୁ ଉତ୍ତର ଦେଇଛି 12 ହରଣ 4 ପ୍ରଥମେ ଦେଇଛି, ତେଣୁ 12 ହରଣ 4 ପ୍ରଥମେ କରିବା, ତେଣୁ ଏହାର ଉତ୍ତରଟା ଠିକ୍ ହେବ। ତାର ଆମେ ଖ ନମ୍ବର ଦେଖିବା, 6 - 3 ହୋଲ୍ ଇଣ୍ଟୁ 2। ପ୍ରଥମେ 6 3ର ବିୟୋଗ ଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତେଣୁ ଚନ୍ଦ୍ରବନ୍ଧନୀ ମଧ୍ୟରେ କିଏ ଅଛି? 6 ଫେଡ଼ାଣ 3। ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀ କରିବା ବନ୍ଧନୀ ଅନୁସାରେ, ତେଣୁ 6 ଫେଡ଼ାଣ 3 ସେ ଦେଇଦେଇଛି, ତେଣୁ ଏହାର ଉତ୍ତର ଠିକ୍ ଅଛି। ଆଚ୍ଛା, ଗ ନମ୍ବରକୁ ଦେଖିବା, 12 ଫେଡ଼ାଣ ଚନ୍ଦ୍ରବନ୍ଧନୀ 8 ହରଣ 12 ଫେଡ଼ାଣ 8 କୁଟିଳ ବନ୍ଧନୀ 8 ମିଶାଣ 3 ମାଇନସ୍ 1। ପ୍ରଥମେ ଚନ୍ଦ୍ରବନ୍ଧନୀ ଅଛି, ସରଳ କଲାବେଳେ ପ୍ରଥମେ 12 ସହିତ ବିୟୋଗ କରିବା, କିନ୍ତୁ ଆମର କ'ଣ ଅଛି? 3 ଫେଡ଼ାଣ 1କୁ ପ୍ରଥମେ ଆମକୁ ବିୟୋଗ କରିବାକୁ ପଡ଼ିବ, କାରଣ ସେ ପ୍ରଥମେ ଚନ୍ଦ୍ରବନ୍ଧନୀ ଅଛି। ତେଣୁ ଏଠି ସେ କ'ଣ ଲେଖିଛି କି ସରଳ କଲାବେଳେ ପ୍ରଥମେ 12 ସହିତ ଆମେ କ'ଣ କରେ ବିୟୋଗ କରି 12 ଫେଡ଼ାଣ 8 ବିୟୋଗ କରିବାକୁ ଦେଇଛି, ତେଣୁ ଏ ଉତ୍ତର ଭୁଲ ଅଛି। ପ୍ରଥମ ଲେଖାଛି 20 ଗୁଣନ 6 ହରଣ 3 ଫେଡ଼ାଣ 3, 3 ଫେଡ଼ାଣ 2କୁ ଆମେ ଚନ୍ଦ୍ରବନ୍ଧନୀ ଦେଇଛି, ପ୍ରଥମେ 3 ଆଉ 2କୁ ପ୍ରଥମେ କରିବା କଥା, କିନ୍ତୁ ସେ ଏଠାରେ କ'ଣ ଲେଖିଛି? 6 ହରଣ 3 ଲେଖିଦେଇଛି, ତେଣୁ ଏହା ଭୁଲ ଅଛି। ଆଜି 2.1 ବୁଝିଲେ, ଏହାକୁ ଆମେ ଲେଖିବା, ଖାତାରେ ଲେଖିବା 1 ନମ୍ବର 2 ନମ୍ବରକୁ। Thank you.